ସମ୍ବୋଧିତ କରିବେ ଆମର ପ୍ରଦେଶର ଯଶସ୍ୱୀ ସଭାପତି ମାନନୀୟ ସମୀର ମହାନ୍ତି ମହୋଦୟ ଏବଂ ଆଜିର ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଅଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠା ଦିବସ ପରେ 7 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ସେବା ଏବଂ ସାମାଜିକ ନ୍ୟାୟ ସପ୍ତାହ ପକ୍ଷ ପାଳନ କରାଯାଉଛି। ତାର ପ୍ରଦେଶର ପ୍ରଭାରୀ ଦାୟିତ୍ୱରେ ଥିବା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଆମର ମାନନୀୟ ଶାରଦା ଶତପଥୀ ମହୋଦୟ ଏବଂ ପ୍ରଦେଶର ସାଧାରଣ ସମ୍ପାଦକ ମାନନୀୟ ଗୋଲକ ମହାପାତ୍ର ମହୋଦୟ ଏବଂ ଅନ୍ୟତମ ପ୍ରଦେଶର ପ୍ରବକ୍ତା ଠାକୁର ରଞ୍ଜିତ ଦାସ। ମୁଁ ନିବେଦନ କରିବି ମାନନୀୟ ସଭା
ପ୍ରତିନିଧିମାନଙ୍କୁ ମୁଁ ସ୍ୱାଗତ କରୁଛି। ଗତକାଲି ଭାରତୀୟ ଜନତା ପାର୍ଟିର 42ତମ ପ୍ରତିଷ୍ଠା ଉତ୍ସବ ପୂର୍ତ୍ତି ଉପଲକ୍ଷେ ଆମେ ଆସନ୍ତା 15 ଦିନ ଧରି ଏକ ପକ୍ଷ ପାଳନ କରୁଛୁ, ସାମାଜିକ ନ୍ୟାୟ ସେବା ପକ୍ଷ ଭାବରେ। ସେହି କ୍ରମରେ ଆଜି ହେଉଛି ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଏବଂ ଏହି ୱାର୍ଲଡ ହେଲ୍ଥ ଡେ ପରିପ୍ରେକ୍ଷୀରେ ଗତ 8 ବର୍ଷ ଧରି କେନ୍ଦ୍ର ସରକାର 134 କୋଟି ଜନସାଧାରଣଙ୍କ ପାଇଁ ମିଶନ ମୋଡରେ ୱାନ୍ ନେସନ୍ ୱାନ୍ ହେଲ୍ଥ, ଏହି କ୍ରମରେ ଗରିବକୁ କେନ୍ଦ୍ର କରି ଯେଉଁ ଯୋଜନା କରିଛନ୍ତି, ସେ ଯୋଜନା ମଧ୍ୟରେ ଆମେ ସମସ୍ତେ ଜାଣିଛେ, 2018 ଯେଉଁଥିରେ ଆୟୁଷ୍ମାନ ଭାରତ ଯୋଜନା କାର୍ଯ୍ୟକାରୀ ହେଇଥିଲା। ସେଇଭଳି ଭାବରେ ୱେଲନେସ୍ ସେଣ୍ଟର ମାଧ୍ୟମରେ ଦେଶର ଜନସାଧାରଣଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ଯୋଗାଇ ଦେବାର ଆୟୁଷ୍ମାନ ଭାରତ ଯୋଜନା ହେଇଥିଲା। ସେଭଳି ଭାବରେ ଆମେ ଜାଣିଛେ ମିଶନ ଇନ୍ଦ୍ରଧନୁଷ, ଯେଉଁଥିରେ ପିଲାମାନଙ୍କୁ ଟୀକାକରଣର ବ୍ୟବସ୍ଥା ଥିଲା ଏବଂ ଗର୍ଭବତୀ ମହିଳାମାନଙ୍କର ମଧ୍ୟ ଭ୍ୟାକ୍ସିନେସନର ପ୍ରୋଗ୍ରାମ ଥିଲା, ଯେଉଁଥିରେ ଦେଶରେ 3 କୋଟି 86 ଲକ୍ଷ ଶିଶୁ ବର୍ତ୍ତମାନ ଇନ୍ଦ୍ରଧନୁଷ ଯୋଜନାରେ ସାତୋଟି ଭ୍ୟାକ୍ସିନେସନ ପ୍ରୋଗ୍ରାମରେ ଭ୍ୟାକ୍ସିନେଟେଡ୍ ହେଇସାରିଛନ୍ତି। ଇ ସଞ୍ଜୀବନୀ ଗୋଟେ ଟେଲି କନସଲଟେସନ ମାଧ୍ୟମରେ ଦେଶରେ ପ୍ରାୟ 3 କୋଟି ଲୋକ ଉପକୃତ ହୋଇଛନ୍ତି। ସେଭଳି ଭାବରେ ଟିବି ମୁକ୍ତ ଭାରତବର୍ଷ 2025 ସୁଦ୍ଧା କରିବା ପାଇଁ କାର୍ଯ୍ୟକ୍ରମ ଦ୍ରୁତ ଗତିରେ ଚାଲିଛି। 5 ବର୍ଷରୁ ପ୍ଲସ୍ ପିଲାମାନଙ୍କୁ ମଧ୍ୟ ଏଥିରେ ନିଆଯାଇଛି। 2025 ସୁଦ୍ଧା ସମ୍ପୂର୍ଣ୍ଣ ଭାରତ ଟିବି ମୁକ୍ତ ହେବ। ସେଇଥିରେ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ କେନ୍ଦ୍ର ମାଧ୍ୟମରେ ସମଗ୍ର ଭାରତବର୍ଷରେ ସୁଲଭ ମୂଲ୍ୟରେ ଏବଂ ଅତ୍ୟନ୍ତ ଉପଯୋଗୀ ଔଷଧ ମଧ୍ୟ ବିତରଣ କେନ୍ଦ୍ର ଖୋଲାଯାଇଛି, ଯେଉଁଥିରେ ଅନେକ ଲୋକ।